ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟେ ଯୁବକଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଫାଶୀ ପାଇଁ ଦାବି। ମୃତକ ବିଶ୍ୱଦେବ ସାହୁଙ୍କ ପରିବାର ଲୋକ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ବିଶ୍ୱଦେବକୁ ହତ୍ୟା କରି ମୃତଦେହକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ ଅଭିଯୁକ୍ତ। ଏହାର ଭିଡିଓକୁ ଭାଇରାଲ କରି ସୋସିଆଲ ମିଡିଆରେ ଛାଡ଼ିଥିବାରୁ ଅଭିଯୁକ୍ତଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ରହିଥିବା ପରିବାରବର୍ଗ କହିଛନ୍ତି। ବିଶ୍ୱଦେବକୁ ହରାଇ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। 23 ତାରିଖରେ ପ୍ରେମ ବ୍ୟାପାରରୁ ବିଶ୍ୱଦେବକୁ ତାଙ୍କର ଦୁଇ ସାଙ୍ଗ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
8 ବଜେ ଶୋଇଥିଲା ବୋଲେ ସେ ଆସିଲା 7:30 କି କେତେ ହେଇଥିଲା, ଥରେ ଡାକି ଆଇଲା। ଆଉ ମୋର ବାପା ପଇସା ପଠେଇ ଦେଇଛନ୍ ବସ୍ରେ କି କେନ୍ ଗାଡ଼ିରେ, ଆଉ ଯେ ମୁଇଁ ପଇସା ପଠେଇଦେବେ, 5 ମିନିଟ୍ରେ ମୁଁ ଛାଡ଼ି ଆଉଛେ ବୋଇଲେ। ତ କେବେ ମୁଁ ନାଇଁ ଜାଣି, ତାର ଫେର ମୋବାଇଲ ଛଡ଼େଇ ନେଇଛନ୍।